ବନାଞ୍ଚଳ ପକ୍ଷରୁ ୭୪ ତମ ବନ ମହୋତ୍ସବ ପାଳନ ଅବସରରେ ଦୁଇଟି ସ୍ଥାନରେ 100 ଗୋଟି ଚାରା ରୋପଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳ ପକ୍ଷରୁ ୭୪ ତମ ବନ ମହୋତ୍ସବ ପାଳନ ଅବସରରେ ବନାଞ୍ଚଳ ପକ୍ଷରୁ ଦୁଇଟି ସ୍ଥାନରେ ବିଭିନ୍ନ ପ୍ରକାରର 100 ଗୋଟି ଚାରା ରୋପଣ କରାଯାଇଛି। ଏହି ଉତ୍ସବ ଗୁଡ଼ାରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଗଙ୍ଗାଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବନପାଳ ଦିଲୀପ କୁମାର ମହାପାତ୍ର, ନରସିଂହ ଶତପଥୀ, ସୁଶୀଳା ମଲ୍ଲିକ, ଶିରିଗୁଡ଼ା ସରପଞ୍ଚ ଭାରତୀ ଶ୍ରମ୍ବୁଟିକା, କଦମା ସରପଞ୍ଚ ରାମ ମୁତୁରାଙ୍ଗା ଓ ଅସଡ଼ା ସରପଞ୍ଚ ସୁଦାମ ଶବର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳକଣ୍ଠ ଶବର, ଶିରିଗୁଡ଼ା ସ୍କୁଲ ସଭାପତି ମାଝି ପରିଜା, ଶିକ୍ଷକ ମନୋଜ କୁମାର ଡାକୁଆ, ସିଆର୍ସିସି ରତ୍ନାକର ତୁଳ, କଦମା ଗ୍ରାମସେବକ ଭୀମସେନ ଲିମା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାଇମେରୀ ସେବାଶ୍ରମ ଶିରିଗୁଡ଼ା ସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଶିରିଗୁଡ଼ା ପଞ୍ଚାୟତର ପ୍ରାଇମେରୀ ସେବାଶ୍ରମ ସ୍କୁଲ ପରିସରରେ 50 ଗୋଟି ଓ କଦମା ପଞ୍ଚାୟତର ହାଇସ୍କୁଲ ଖେଳପଡ଼ିଆଠାରେ 50 ଗୋଟି ଚାରା ରୋପଣ କରାଯାଇଥିଲା। ଏହି ବନ ମହୋତ୍ସବ ପାଳନ ସମ୍ପର୍କରେ ଗୁଡ଼ାରୀ ରେଞ୍ଜର ଶ୍ରୀ ମିଶ୍ର ଉପସ୍ଥିତ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ବନ ବିଭାଗର ସମସ୍ତ କର୍ମଚାରୀ ଓ ପାରାଗାର୍ଡ ଉପସ୍ଥିତ ରହିଥିଲେ। ସେହିପରି ଗୁଡ଼ାରୀ ବନାଞ୍ଚଳର କଦମା, ଗୁମି, ନାଇରା, ଗୁମୁଡ଼ା ଏବଂ କେନ୍ଦୁଗୁଡ଼ାଠାରେ 2 ଲକ୍ଷ ସଂଖ୍ୟକ ଚାରା ଉତ୍ପାଦନ କରାଯାଉଛି ଏବଂ ପ୍ରତ୍ୟେକ ଚାରା ପିଛା 1 ଟଙ୍କା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କାଜୁ, ଶିରିସି, କରଞ୍ଜ, ଶିଶୁ ଭଳି ବିଭିନ୍ନ ପ୍ରକାର ଚାରା ଉପଲବ୍ଧ ହେଉଥିବାର ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳର ସମସ୍ତ କର୍ମଚାରୀ, ପାରାଗାର୍ଡମାନେ ସହଯୋଗ କରିଥିଲେ। ଗୁଡ଼ାରୀରୁ ବୀରକିଶୋର ନନ୍ଦଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.